ଫୋନରେ ବା ଦେଖିବ, ଦେଇ ଦେଇକି ଆସ। ଲାଗିଲା ଜହ୍ନି।
ବାରି ଜହ୍ନି ତୋଳିକି ଆଣିବ, ଜଷ୍ଟ ରୋଷେଇ କରି ଖାଇବ, ଯୋଉ ଆନନ୍ଦ।
ଓ, ବାରି ଜହ୍ନି ବୋଲି ଟେଷ୍ଟ ଲାଗିଲା। କାଇଁ ସେଦିନ ଯୋଉ
ଓ, ଆଉ କଣ ଭାଉଜ, ତମେ ଖୁସି ତ? ଭାଉଜ ପୁରାପୁରି ସକ୍ କହିବ।
ଟାଟା କର।
ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ସକାଳୁ ସକାଳୁ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ କାଲି ଯେଉଁ ସିଆଡ଼େ ଯାଇଥିଲୁ ହେରି, ସେଠି ଖାଇବା ଲେଟ୍ରୁ ଆସିଲା ପରେ ମାନେ ମୋର ଟିକେ ଗ୍ୟାସ୍ ବହୁତ ଜୋରସେ ହେଇଯାଇଥିଲା। ତ ରାତିରେ ପୁରା କିଛି ଖାଇନି, କିଛି ନାହିଁ, ସେମିତି ଶୋଇପଡ଼ିଥିଲି।
ମାନେ କିଛି
ତ ଉଠିଲା ପରେ ତ ସକାଳୁ ଗାଧୁଆ ପାଧୁଆ ତ ସବୁ ସରିଗଲାଣି, ଛୁଆ ସବୁ ତଳକୁ ପଳେଇଲେଣି। ଏବେ ହେଉଛି ଆଜି ଯେହେତୁ ଶନିବାର, ଘର ଫର ତ ଝଡ଼ା ହେବ। ଆଉ ବାଲକୁନିରେ ଯେଉଁ ଆଲେଣାଟା ଥୁଆ ହେଇଛି, ସେଠି ସେଇଟା ରହିଲା ମାନେ ମେଞ୍ଚେ ଲୁଗାପଟା ଗଦା ହେଉଛି ଆଉ ବାସ୍ ବାଲକୁନିଟା ବହୁତ ଅସନା ଦେଖାହେଉଛି। ତ ଫାଷ୍ଟ ମୁଁ ଯାଉଛି ସେପଟ ପଟୁ ଟିକେ ପୋଇ ପତ୍ର ହେରିକା ଆଣିବି, କ'ଣ ତରକାରୀ ହେରିକା ହେବ। ଆଉ ତାପରେ ଆସିଲା ପରେ ଏପଟଟା ଫାଷ୍ଟ ସଜାଡ଼ିକି ପୋଛାପୋଛି କରିଦେବୁ, ତାପରେ ସେପଟ ଆଲେଣାଟା ଉପରକୁ ଯିବ, ତାପରେ ଯାହା ମାନେ
ଆଉ ଗୋଟେ ବଡ଼ ଟେଡିଟା ଆମର ଅଛି, ସେଇଟା ଆସିକି
ସେଇଟା ଆସିକି ଥୁଆ ହେବ। କିନ୍ତୁ ଆଜି ଆସିବନି, ରାକ୍ଷୀ ପରେ ଆସିବ, କାରଣ ସେଇଟା ଟିକେ ଚିରି ଯାଇଛି ମଝିରେ ଯେତେବେଳେ ତଳେ ଥିଲା, ଛୁଆ ତାକୁ ପୁରା ଚିରି ଦେଇଛନ୍ତି। ତ ରିଙ୍କି ନାନୀ ଟିକେ ଫ୍ରି ହେଲେ ରାକ୍ଷୀ ପରେ ତାକୁ ସିଲେଇ କରିନେବେ, ତାପରେ ଯାଇକି ସେଟା, କାରଣ ଏଇନା ତଳେ ଥୋଇଲେ କିଛି ନାହିଁ, ଛୁଆ ସବୁ ତା ଭିତରୁ ତୁଳା ବାହାର କରିଦେବେ। ତ ଚାଲନ୍ତୁ, ପାଗ ଆଜି ତ ଖାଲି ଖରା ହେଉଛି, ବର୍ଷା ହେଉଛି, ମାନେ ଟିକେ ଖରା କମିଯାଉଛି, ଏମିତି ହେଉଛି। ତ ଆଉ ଆଜି ହେଲା ସବୁଠୁ ଗୋଟେ ବଡ଼ କଥା ହେଲା, ଆମ ଘରେ କିଛି ବି ପରିବା ନାହିଁ। ଏବେ ଯେଉଁ ସେପଟ ବାରିକୁ ଯିବି, ଯାହା ବାଇଗଣ ଆଉ ଜହ୍ନି, ଭେଣ୍ଡି ଏଗୁଡ଼ା ଯାହା ଟିକେ ଆସିବ, ସେଇଆକୁ ଯାହା ତରକାରୀ ହେରିକା କରିବୁ। ଆଉ ଆଜି ହାଟକୁ ଯିବୁ, ହାଟକୁ ଗଲେ ସବୁ ଆଳୁ, ପିଆଜ, ଅଦା, ରସୁଣ, ମାନେ ସବୁ ପରିବା ବି ଆସିବ। ତ ହାଟକୁ ଆଜି ରାତିରେ ଯିବୁ। ଆଜି ଜଲ୍ଦି ପଳେଇବୁ 7ଟା ବେଳକୁ, କାରଣ ଆଜି ସବୁ ପରିବା ଆସିବାର ଅଛି, ଯେମିତି ହେଲେ ଘଣ୍ଟେ ଲାଗିବ ହାଟରେ। ତ ଚାଲନ୍ତୁ, ଆଜି ଦିନ ଯାକ କ'ଣ ହେଉଛି ଦେଖିବା।
ସକାଳୁ ସକାଳୁ ବାହାରୁ ବାହାରୁ ସମସ୍ତେ ପଳେଇ ଆସିଲେ ଫାର୍ମ ହାଉସକୁ ବୁଲିବାକୁ। ହଉ ଚାଲ ଚାଲ, ଭିତରକୁ ଚାଲ, ଚାଲ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ। ତ ମେନ୍ ଆସିଛି ଚୁଙ୍ଗୁଡ଼ି ପରିବା ତୋଳିବାକୁ। କ'ଣ ପରିବା ସରିଗଲା ଘରେ? ଆଁ, ଏ ଚାବିଟା କାହିଁ? ଚାବି ଆଣୁ, ଆଣିକି ଏଠି ଖୋଲିଦେ। ପରିବା ପତ୍ର ଟିକେ ତୋଳା ତୋଳି କରିବା। ଏ ଧନ, କେତେ ପରିବା! ମୋ ଧନ ଏଠିକି ଛିଡ଼ା ହବ। କୋଉଟା? ହଉ, ଏ ତମେ ସବୁ ଟିକେ ଖେଳା ଖେଳି କରୁଥାଅ, ମୁଁ ତୋଳିକି ଆସେ। ଜହ୍ନି ନା ଭେଣ୍ଡି? ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଭେଣ୍ଡି ହେଇଛି, ତା ସାଙ୍ଗରେ କେଡ଼େ ବଡ଼ ଜହ୍ନି ଗୋଟେ ହେଇଛି। ଏ ବାଗେଇକି ଦେଖି, ଏ ତ ଖଣ୍ଡେ ସେପଟେ ଛାଡ଼ିଦେଲୁ। ଏ ଜାଣିଲୁ ଦେଖିକି। ହଁ।
ତ ଚାଲନ୍ତୁ, ଆମର ଆଜି ଏତିକି ମୁଁ ଆଣିଛି କଲରା ପତ୍ର ଆଉ ଏତିକି ଭେଣ୍ଡି, ଗୋଟା ମସଲା କରିବା। ଆଉ ଜହ୍ନି ଏତିକି ଅଛି, ଜହ୍ନିର ଗୋଟେ ନୂଆ ରେସିପି ବନେଇବା ଆଜି। ଆଉ ତ ଛୁଇଁ କେତିକି ହେଇଛି ଦେଖିଲେ, ଝୁଡ଼ୁଙ୍ଗ ଆମର ଆସିଛି 3 କିଲୋ, ତାକୁ ନେଇକି ହାଟରେ ବିକିଦେବୁ।
କାହାକୁ ଦେଇକି ଆଣିବାରି ଆଉ କ'ଣ।
ତ ଚାଲନ୍ତୁ ରୋଷେଇ ବନେଇବା, କେମିତି କ'ଣ ବନଉଛି ମୁଁ ଦେଖାଉଛି।
ଚାଲନ୍ତୁ, ଘର ବି ଆଜି ଆମ ଶନିବାର, ଏତକ ଘର ସବୁଆଡ଼େ ପୁରା କ୍ଲିନ୍ ହେଇଯାଇଛି, ଏପଟ ବି ହେଇଯାଇଛି। ଆଉ ଏଠି ହେଲା ଆଜି ପୁରା ସଜଡ଼ା ହବ। ଏତକ ମୁଁ ଘୁଞ୍ଚେଇ ଦେଇଛି ଖଟଟା, ଆସିଲେ ମିଶିକି ଏତକ ସବୁ କାର୍ଡ଼, ଏଟା ଟୋଟାଲି ଆଲଣାଟା ଏଠୁ ଯିବ। ଆଉ ଏରା ସବୁ ବି ଦେଖିପାରୁଥିବେ କେତେ ଅସନା ହେଇଛି, ସବୁ ବାହାରିବା ଏଥିରୁ। ଚାଲନ୍ତୁ।
ସିଆଡ଼ୁ ଆସିଲା ଜହ୍ନି ତୋଳା ହେଇକି, ଆଉ ସାଥେ ସାଥେ ଭଜା ହେଲା ଆଉ ଖିଆ ହେଲା। ତ ମାନେ ଆଠୁ ଭଲ ଟେଷ୍ଟ ଆଉ କେହି ଦେଇପାରିବେନି।
ଲାଗିଲା ଜହ୍ନି।
ବାରି ଜହ୍ନି ତୋଳିକି ଆଣିବ, ଜଷ୍ଟ ରୋଷେଇ କରି ଖାଇବ, ଯୋଉ ଆନନ୍ଦ।
ଓ, ବାରି ଜହ୍ନି ବୋଲି ଟେଷ୍ଟ ଲାଗିଲା। କାହିଁ ସେଦିନ ଯୋଉ ଜହ୍ନି ଆଉ ଭେଣ୍ଡି ଭଜା ହେଇଥିଲା, କାହିଁ ବାରି ଜହ୍ନି ତ କାହିଁ ଭଲ ଲାଗିଲାନି ତମକୁ? ଓ, ସେଦିନ କୁହା ହେଇଗଲା ଭଲ ହେଇନି, ଆଜି ଭଲ ହେଇଛି ବୋଲି ବାରି ଜହ୍ନି ନା ରେ?
ତା ସାଙ୍ଗରେ ମୋ ସ୍ତ୍ରୀର ହାତ ବାଜିଗଲା ପରେ ଯୋଉ ମଜା।
କାହିଁ ସେଇଟା ତ ଆଗୁଆ କହିଲନି, ପକ୍କା ଗାଲୁଆ। ତ ଏଠି ଚାଲିଛି ଗୋଟା ମସଲା ପାଇଁ ମସଲା, ସୋରିଷ ମସଲା। ଆଉ ଏଠି ମୁଗ ସିଝା ହେଇଛି, ଶାଗ ମୁଗ ହେବ। ଆଉ ଏତିକି କଲରା ପତ୍ର ଥିଲା, ତ ଏତିକି ଟିକେ ଆଳୁ ପକେଇକି କରିଦେବା, ଭାଜିଦେବା ତାକୁ।
ଚାଲନ୍ତୁ ଫଟାଫଟ, ମୁଁ ଏପଟେ ରୋଷେଇ ବନଉଛି, ନାନୀ ସେପଟେ ଘର ବାଲକୁନି ସବୁ କଢ଼ାକଢ଼ି କରୁଛନ୍ତି। ମୁଁ ଯାଉଛି, ଗୋଟେ ମସଲାଟା ହେଇଗଲେ ଭଜାଟା ବସେଇ ଦେଇକି ତାଙ୍କ ଯିବି, ମିଶିକି ତାପରେ କରିବା। ଆଉ ଆଜି ପାଗଟା ବି ପୁରା ବଢ଼ିଆ ଦେଇଛି। ଖରା ହେଉଥିଲା, ଏବେ କିନ୍ତୁ କମିଯାଇଛି। ତ ମସଲା
ଏଠି ଆମର ଗୋଟା ମସଲା ହେଉଛି।
କାଲି ମେନ୍ ହେଲା କ'ଣ ହେଲା କହିଲେ, ମସଲା ତା ଭିତରୁ ସବୁ ବାହାରିଗଲା, କିନ୍ତୁ ଭଲ ଲାଗୁଥିଲା। ମୁଁ ଟିକେ ଚାଖିଥିଲି, ଭଲ ଲାଗୁଥିଲା।
ସେଇଆ କ'ଣ, ମୁଁ ଆଉ ଟିକେ ଅଧିକ କି ବେସନ ଦେଇଥିଲେ ହେଇଥାନ୍ତା କି କ'ଣ। ଆଉ ଏଠି ଆମର କଲରା ଶାଗ ବସିଛି, ତାର ଗୋଟା ମସଲା ଅଛି। ଆଉ ଏପଟେ ଏ ପୁରା ହେଇଯାଇଛି। ହଁ, ଖାଲି ଶାଗ ପଡ଼ି ହେବ, ଛୁଙ୍କ ଥୁଆ ହେଇଯିବ ତଳକୁ। ଆଉ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରା କ୍ଲିନ୍ ହେଇଯାଇଛି ବି ଏଠାଟା। ଆଉ ଏଠି ଗୋଟେ ଟେବୁଲ୍ ଆସିକି ରହିଯାଇଛି, ଏ ଟେବୁଲ୍ ଉପରେ ଗୋଟେ ଟେଡି ରହିବ।
ଏବେ ସାଙ୍ଗମାନେ ଖାଇବା ସରିଲା, ତ ମୁଁ ବର୍ତ୍ତମାନ ଚାଲିଲି ମୋ କାମରେ। ଲାପଟପ୍ ତ ସବୁ କାମ ହେଇଯାଇଛି, ବଟ୍ ତା ଦେହରେ କ'ଣ ହେଇଛି ନା ଗୋଟେ ଫାଇଲ୍ ମିସିଂ ଅଛି, ଯାହାଫଳରେ ଗୋଟେ ମୁଁ କାମ କରିପାରୁନି, ମାନେ ମୋର ସେ ଏକ୍ସପୋର୍ଟିଂ କାମ ହେଉନି। ତ ସେଇଟା ଯିବି ତାଙ୍କ ଷ୍ଟୋରକୁ, ଯାଇକି ସେଇଟା କରିଦେଇକି ଆସିବି। ଚାଲ, ଏ ଦୁଇଟା କାମ ଅଛି, ଫଟାଫଟ ସାରିବା। ଏଠି ଦେଖନ୍ତୁ, ନାରାୟଣ ବସିକି ତାର ଏକୁଟିଆ ଖେଳୁଛି। ଗୁନୁ ଚୁନୁ କୁଆଡ଼େ ଗଲେ କେଜାଣି। ଗୁନୁ ଚୁନୁ କୁଆଡ଼େ ବୁଲିବାକୁ ଯାଇଛନ୍ତି। ଏଠି ନାରାୟଣ ତାର ବସିକି ଏକୁଟିଆ ଖେଳ ଚଲେଇଛନ୍ତି। କିଏ କି ଧନ ଧନ ଧନ, ଗୋଟେ ଫ୍ଲାଇଙ୍ଗ କିସ୍ ଦେଇଦେଲ। ଇଆଡ଼େ ଇଆଡ଼େ ଇଆଡ଼େ। ତ ଏନିୱେ ସାଙ୍ଗମାନେ, ଆପଣମାନେ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ମୁଁ
ତ ଲାପଟପ୍କୁ ସେ ଭାଇଙ୍କ ଦୋକାନରେ ଦେଇଦେଲି। ସେ କହିଲେ କି ଘଣ୍ଟେ ଟାଇମ୍ ଲାଗିବ। ତ ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ମୁଁ ଚାଲିଲି ଲଞ୍ଚ କରିବା ପାଇଁ। ଆଉ ଲଞ୍ଚ କରିବା ପାଇଁ ମୁଁ ଆସିଛି ଦାଦା ବିରିୟାନୀ। ଦାଦା ବିରିୟାନୀ ଏଠି ଆମର ରୂପାଲି ସ୍କୋୟାରରେ ଅଛି। ତ ଚାଲନ୍ତୁ ଭିତରକୁ ଯିବା। ତ ଗାଡ଼ି ଏଠି ମୁଁ ପାର୍କ କରିନେଲି। ତ ଚାଲନ୍ତୁ ଭିତରକୁ ଯିବା। ତ ଆଜି ଏକୁଟିଆ ଆସିଛି, ବଟ୍ ଦେଖିବା କେମିତି କ'ଣ ଟେଷ୍ଟ ଅଛି। ତ ହୋଟେଲର ଆମ୍ବିଏନ୍ସ ତ ବହୁତ ଥିଲା। ପଶୁ ପଶୁ ଏତେ ବଢ଼ିଆ ସ୍ମେଲ୍ ଆସିଲା, ତ ବହୁତ ହି ଭଲ ଲାଗିଲା। ତ ମୁଁ ଅର୍ଡ଼ର କରିଥିଲି ମଟନ୍ ବିରିୟାନୀ। ମଟନ୍ ବିରିୟାନୀ ବି ବହୁତ ମାନେ ହାଇଦ୍ରାବାଦ ଷ୍ଟାଇଲର ଥିଲା ଆଉ ଟେଷ୍ଟ ବି ଭଲ ଥିଲା। ଆଉ ତା ସାଙ୍ଗକୁ ପ୍ରାଇସ୍ ବି ମୁଁ ଚେକ୍ କରୁଥିଲି, ପ୍ରାଇସ୍ ବି ବହୁତ ଜେନୁଇନ୍ ଅଛି। ମାନେ ଯେମିତି ମଟନ୍ ବିରିୟାନୀ 260, ତାପରେ ଚିକେନ୍ ବିରିୟାନୀ 200, ତାପରେ ମଟନ୍ ମସଲା ବି 170 ଟଙ୍କାରେ ବି ଷ୍ଟାର୍ଟ ଅଛି। ଆଉ ରାଇତାର କନସିଷ୍ଟେନ୍ସି ବି ବହୁତ ଭଲ ଅଛି। ତ ଚାଲନ୍ତୁ ଏବେ ଟେଷ୍ଟ କରିବା। ଆଉ ମଟନ୍ ଦେଖିକି ତ ମୁଁ ପ୍ରଥମେ ମଟନ୍ ଖାଇବା ପାଇଁ ଲାଗି ପଡ଼ିଲି। ତ ମଟନ୍ ଦେଇଥିଲି 4ରୁ 5 ପିସ୍। ତ ମୁଁ ଖାଉ ଖାଉ ମାନେ ଭାତ ବିରିୟାନୀର ଚାଉଳ ଅଛି, ବଟ୍ ମଟନ୍ ତକ ମୁଁ ସବୁ ସଫା କରିଦେଲି। ତେଣୁକରି ମୁଁ ଆଉ ଗୋଟେ ମଟନ୍ ମସଲା ଅର୍ଡ଼ର କଲି, କାହିଁକିନା ୱିଦାଉଟ୍ ଗ୍ରେଭିରେ ମୋତେ ଟିକେ ଖାଇ ହେଉନଥିଲା। ତ ମୁଁ ମଟନ୍ ଗ୍ରେଭି ସହିତ ମଟନ୍କୁ ଖାଇଲି, ଆଉ ଯାହା ବଳିଲା ତାକୁ ପ୍ୟାକ୍ କରିକି ପୁଣି ନେଇ ଆସିଲି ଚୁଙ୍ଗୁଡ଼ି ପାଇଁ।
ତ ସାଙ୍ଗମାନେ, ଖାଇଦେଲି, ଆଉ ଯାହା ବଳିଲା ଟିକେ ନାକୁ ମଟନ୍ ନେଇଯାଉଛି ଚୁଙ୍ଗୁଡ଼ି ପାଇଁ, ଚୁଙ୍ଗୁଡ଼ି ଖାଇବ। ଆଉ ବାକି ଟେଷ୍ଟ ପୁରା ଲାଜବାବ ଟେଷ୍ଟ, ମସ୍ତ ଲାଗିଲା। ତ ମୁଁ ରେକମେଣ୍ଡ କରିବି, ଏଇଟା ଶହୀଦନଗର ପୁରା ରୂପାଲି ସ୍କୋୟାରରେ ଉପରେ। କେତେବେଳେ ଆସିକି ଦାଦା ବିରିୟାନୀ ଟ୍ରାଏ କରନ୍ତୁ। ଚୁଙ୍ଗୁଡ଼ି ଭିଡ଼ିଓ ଦେଖିଲା ପରେ ତ ଯେମିତି ହେଲେ କହିବା ଟିକେ ଆସିବା ପାଇଁ, ତ ନେଇକି ଆସିବା। ଆଉ ପୁଣି ନେକ୍ସଟ ଟାଇମ୍ ଆସିଲେ ଅର୍ଡ଼ର କରିକି ଖାଇବା।
ତ ଖାଇକି ଆସିବା ପରେ ଦେଖିଲା ବେଳକୁ ମୋ କାମ ବି ହେଇଯାଇଛି, ଆଉ ମୁଁ ଭିଡ଼ିଓ ଗୋଟେ ଏକ୍ସପୋର୍ଟରେ ଲଗେଇଛି, ତ ଏକ୍ସପୋର୍ଟ ବି ହେଉଛି ବର୍ତ୍ତମାନ। ତ ଯାହା ହଉ, ଫଟାଫଟ କାମ ସରିଗଲା, ଏବେ ବାହାରି ଯିବା ଘରକୁ।
ଚାଲନ୍ତୁ, ସେଠି ଗୁନୁ ଶୋଇପଡ଼ିଛି, କିନ୍ତୁ ପୁଅର ନେହାର ଶୋଇନାହାନ୍ତି। ବୋଉ ବି ଖାଇସାରିଲେଣି। ଆମର ଡାଲି, ଭାତ ଆଉ ଶାଗ ମୁଗ। ଏଠି ଅଳ୍ପ ଶାଗ ଭଜା ହେଇଛି, ଇଏ କଲରା ଆଳୁ ଶାଗ ହେଇଛି, ଆଉ ଆମ୍ବୁଲ ପାଣି କରିବା, ଆଉ ଭେଣ୍ଡି ପାମ୍ପଡ଼। ଚାଲନ୍ତୁ ଖାଇଦେବା। ସେ 3ଟା ବାଜିଲାଣି, ଭୋକ ଜୋରସେ ହେଲାଣି। ନାରାୟଣ, କୁଆଡ଼େ ଯିବା? ମୁଁ ଯାଉଛି, ଟାଟା ଦେଖି ନୂଆ ପିନ୍ଧି।
ବୁଲିବାକୁ ଯିବେ, ବୁଲିବାକୁ। ଦେଖୁନି ସେଠି ସେ ବୁଲିବାକୁ ଯାଉଛି, ଦେଖି। ହଁ, ମୁଁ ଦେଖିବି।
ହଁ, ଟାଟା କରିଦେ ଦାଦାକୁ, ଯିବା ହାରି।
ଦାଦା।
ଆଉ ଟିକେ ତାଇ ତାଇ କରିଦେଲ, ତାଇ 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 ତାଇ। ଆଉ ଗୋଟେ ମାମାକୁ ବାଡ଼େଇ ଦେଲୁ, ମାମାକୁ ଢାଇ ଢାଇ କରିଦେଲୁ, ଆଉ ଗେଲ କରିଦେଲୁ, ଗେଲ। ହୁଁ, ବୋପାଲ ସବୁ ଛିକି ଯାଇଛି, ସବୁ ଛିକି ଯାଇଛି। ଆଉ ଟିକେ ଆଖି ଦେଖିଦେଲୁ, ଆଖି। ଆଉ ତମ ମୁଣ୍ଡ କାଇଁ? ଆଉ କାନ କାଇଁ? ଆଉ ପେଟ କାଇଁ? ଆଉ ନାକ କାଇଁ? ସେ ନାକଟା ଟେକି ପାରୁନି। ଆଉ ତମ ଟାଇଟ୍।
ଗୋଡ଼, ଗୋଡ଼, ଗୋଡ଼।
ଗୋଡ଼ କୋଉଠି? ଗୋଡ଼ ଫୋଡ଼ ଶିଖିନି ଟିକେ।
ଗୋଡ଼ ହାତ ଶିଖିନି। ଚାଲି।
ଛୁନ, ଆରେ ବାବାକୁ ଡାକିଦେଲୁ, ବାବାକୁ।
ପିଲାଟା ଗୋଟେ ଦିନ ଯାଇକି।
ଆଜି ଖରା ଗରମ।
ହୁଁ, ଖରା ବହୁତ ହଉଥିଲା। ହଁ, ତ ଚାଲନ୍ତୁ ଯିବା ଆମେ ହାଟ।
ତ ଆଜି ଶନିବାର, ବିସ୍କୁଟ ଦେଇଦେବା କୁକୁରକୁ। ଏଇଟା ପୁରା ଆଖି ଗୁରା କେମିତି ଦେଖାଯାଉଛି କହିଲେ, ପୁରା ଫୋନରେ ବା ଦେଖିବ। ଦେଇ ଦେଇକି ଆସ,
ମୁଁ ପଡ଼ିଗଲି।
ଦଉନ। ତ ଏଠି ଆମର ଉତ୍ତର ଛକରେ ପୁରା ରାକ୍ଷୀ ଦୋକାନ ଫୁଲ ପୁରା।
ହେଇଛି ଆଉ ଏତକ ଅଛି।
ଚାଲନ୍ତୁ, ହାଟରୁ ପରିବା ଫରିବା ଟିକେ ନେଇଯିବା। ସବୁ କିଣା ସରିଲାଣି, ଯିବା। ପରିବା କିଣା ସରିଲା, ଏବେ ଯାଇଛନ୍ତି ରିଲାଏନ୍ସ ଫ୍ରେଶକୁ ପାଉରୁଟି ଆଣିବା ପାଇଁ। ତ ବାଳକାଟି ସାରା କେଉଁଠି ବି ମିଳିଲାନି। ତ ପାଉରୁଟି ଆଣିବାର ଗୋଟେ ସ୍ପେଶାଲ ରିଜିନ୍ ଅଛି। ନାଇଁ ହେଲା ସନ୍ତୁଳା, ଆଉ ଏଠି ଅଟା ଚକଡ଼ା ହେଉଛି। ଆମର ପଖାଳ ଅଛି, ଆମେ ଖାଇବୁ। ଆଉ ନାରାୟଣ କ'ଣ କରୁଛନ୍ତି? ନାରାୟଣ, ତାଳି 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 ତାଳି। ହାସା। ତ ଚାଲ, ଆମେ ପରିବା ରଖିଦେବା।
ତାଙ୍କୁ ଗୋଟେ ଲ୍ୟାପଟପ୍ କିଣି ଦେଇଛ। ସମସ୍ତେ କମେଣ୍ଟ କରୁଛନ୍ତି କେତେ ଟଙ୍କା କ'ଣ ହେଇଥିବ କ'ଣ।
ପଇସା କୁହାହେଇନି।
ନା, ହଠାତ୍ କିଣିକି ଆଣିଛ, ସମସ୍ତେ ପୁରା
ଆଜି ଚାଲନ୍ତୁ, ସବୁ ପୁରା ଲାପଟପ୍ ବିଷୟରେ କେତେ ଟଙ୍କା ପଡ଼ିଲା, କ'ଣ ପାଇଁ କିଣା ହେଲା, ସବୁ ଜିନିଷ ଆପଣଙ୍କୁ କହିଦେଉଛି। ଆଉ ସବୁ କାମ ଫାମ ସରିଗଲା। ତ ଆକ୍ଚୁଆଲି ଆପଣମାନଙ୍କୁ ସବୁ ବିଷୟରେ ଜଣେଇ ଦେଉଛି କି ଲ୍ୟାପଟପ୍ଟା ଆଣିଲି କ'ଣ ପାଇଁ ଆଉ କେତେ ଟଙ୍କା ପଡ଼ିଲା ଆଉ କ'ଣ ସ୍ପେସିଫିକେସନ୍। ମାନେ ଆମର ୟୁଟ୍ୟୁବ୍ ଯେଉଁମାନେ କରନ୍ତି ଆଉ ଖାସ୍ କରି ହାଇ ମାନେ 4K ଲେବୁଲ୍ର କାମ ଯାହାର ଦରକାର, ତାଙ୍କୁ କେଉଁ ସ୍ପେସିଫିକେସନ୍ ଆଣିଲେ ତାଙ୍କ ପାଇଁ ବେଟର୍ ହେବ। ତ ମୁଁ କହି ରଖୁଛି ପ୍ରଥମେ। ତ ପ୍ରଥମେ ମୁଁ ଆଣିଛି ଲ୍ୟାପଟପ୍ଟା ହେଉଛି HP କମ୍ପାନୀର ଓମେନ୍, ମାନେ ମଡ଼େଲଟା ହେଉଛି ଓମେନ୍। ଏଇଟା ହେଉଛି ପୁରା ଗେମିଂ ଲ୍ୟାପଟପ୍। ବଟ୍ ମୋର ଗେମିଂ ଖେଳିବାର ନାହିଁ, ବଟ୍ ମୋର ମେନ୍ ହେଉଛି କି ଆ ଦେହରେ ଯେଉଁ ଗ୍ରାଫିକ୍ସ ରହୁଛି ଆଉ ପ୍ରୋସେସର୍ ରହୁଛି, ସେଥିପାଇଁ କିଣା ହେଲା ଏଇଟା। ଯାହାଫଳରେ କି ଆମେ ଯେତେବେଳେ କୌଣସି ପ୍ରକାର ହାଇ କନଫିଗରେସନ୍ର ଭିଡ଼ିଓ ଆମେ ଆ ଦେହରେ ଏଡ଼ିଟ୍ କରିବା, ତ କେଉଁଠି ଲ୍ୟାଗ୍ ହେବନି, ପୁରା ଆରାମସେ ଏକ୍ସପୋର୍ଟ, କପି ଏସବୁ ଜିନିଷ ବହୁତ ଇଜିଲି ହେବ ଆଉ ଆପଣଙ୍କୁ କେଉଁଠି ନା କେଉଁଠି ପୁରା ସ୍ମୁଥ୍ ଲାଗିବ। ଆଉ ମୁଁ କାଲିଠାରୁ ମାନେ ପୁରା ଆଜି ଯେଉଁ ଯାଇଥିଲି, ଆଣିଲା ପରେ ପୁରା ଗୋଟେ ଗୋଟେ ପ୍ରୋଜେକ୍ଟ ବି କରିସାରିଲାଣି। ଆ ଦେହରେ ପୁରା ସ୍ମୁଥଲି ଏଡ଼ିଟିଂ ହେଉଛି। ତ କ'ଣ ହେଉଛି ନା, ପ୍ରାୟ ଟାଇମ୍ ଆମେ ଫୋନ୍ରେ ହିଁ ସବୁ କାମ କରିଥାନ୍ତି, ବଟ୍ ଫୋନ୍ରେ ଏଡ଼ିଟିଂ କଲାବେଳକୁ ବି ପ୍ରୋବ୍ଲେମ୍ ହୁଏ। ଆଉ ମୋ ସିଷ୍ଟମ୍ରେ ଏଡ଼ିଟିଂ ହେଇପାରୁନଥିଲା ଏଇଥିପାଇଁ କି ତା ଦେହରେ ମାନେ ଗ୍ରାଫିକ୍ସ କାର୍ଡ଼ ଆହୁରି ଅପଗ୍ରେଡ଼ କରିବାକୁ ପଡ଼ିଥାନ୍ତା। ତ ତା ଦେହରେ 30-40 ହଜାର ଟଙ୍କା ଯେହେତୁ ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା, ମୁଁ କହିଲି 30-40 ହଜାର ଖର୍ଚ୍ଚ କଲେ ବି ତ ସେ ସେଇଠି ରହିବ, କୁଆଡ଼େ ନେଇକି ଯାଇ ହେବନି। ଆକୁ କ'ଣ ଆମେ ଧରିକି କୁଆଡ଼େ ବାହାରକୁ ଯାଇପାରିବା କି ନହେଲେ ମୁଁ ଖଟ ଉପରେ ବସିକି ଯେମିତି କାମ କରୁଛି ସେମିତି କାମ କରିପାରିବି। ଯୋଉଠି ଇଚ୍ଛା ହେଲା, ମାନେ ଯେକୌଣସି ଘରକୁ ବି ଯାଇକି ଆରାମସେ କାମ କରିପାରିବି ମୋତେ।
ଏଇଟା ଏମିତି ଗୋଟେ ଜାଗାରେ ବସିକି କରିବାକୁ ପଡ଼ିବ ସିଷ୍ଟମ।
ସିଷ୍ଟମଟା ଅଛି ସେଇଠି ରହିଲା। ତ ଏବେ ଯିବା କ'ଣ ପାଇଁ ଆଣିଲି। ହଁ, ଆଉ ଗୋଟେ ବଡ଼ ରିଜନ୍ କହି ରହୁଛି କି ମଝିରେ ମଝିରେ ବି ଆମକୁ ଗୋଟେ ଗୋଟେ ନୂଆ ଜିନିଷ କିଣିଲେ ଗୋଟେ ମୋଟିଭେଟେଡ୍ ଲାଗେ। ଯେମିତିକି ଗୋଟେ କାମ କରିବା ପାଇଁ ଇଚ୍ଛା ହୁଏ, ଗୋଟେ ନୂଆ ନୂଆ ଅପଗ୍ରେଡ୍ କଲେ ଭଲ ଲାଗେ କାମ କରିବା ପାଇଁ। ଯେମିତି ଆମେ ଅଫିସ୍ ଯାଉଥିବେ, ଗୋଟେ ନୂଆ ଗାଡ଼ି କିଣିଲେ ମୋଟିଭେଟ୍ ଲାଗେ କି ନହେଲେ କ'ଣ ଟିକେ ଫୋନ୍ଟେ କିଣିଲେ ମୋଟିଭେଟ୍ ଲାଗେ। ସେମିତି ଆମମାନଙ୍କର ଲାଇଫ୍ରେ, ୟୁଟ୍ୟୁବର ମାନଙ୍କ ଲାଇଫ୍ରେ ଲ୍ୟାପଟପ୍ଟେ ହେଇଗଲା, କ୍ୟାମେରାଟା ହେଇଗଲା କି ନହେଲେ କ'ଣ ଗୋଟେ ଗ୍ୟାଜେଟ୍ ହେଇଗଲା, ଏସବୁ ଜିନିଷ କିଣିଲେ ଆମକୁ ମୋଟିଭେଟ୍ ଲାଗେ, ନିଜକୁ ସେଲ୍ଫ ଇମ୍ପ୍ରୁଭ୍ କଲା ଭଳିଆ ଲାଗେ। ତ ସେଥିପାଇଁ ଏଇଟା ମୋଷ୍ଟଲି ସେଥିପାଇଁ କିଣା ହେଲା। ଆଉ
ସମସ୍ତେ ଭାବୁଥିଲେ ୟୁଟ୍ୟୁବ ପଇସାରେ କିଣିଦେଉଛନ୍ତି।
ହଁ, ଦେଖିବାକୁ ଗଲେ ୟୁଟ୍ୟୁବ ପଇସାରେ ହିଁ କିଣା ହେଇଛି, କାହିଁକିନା ୟୁଟ୍ୟୁବ ପଇସାରେ ହିଁ ତ କାମରେ ଲାଗିବ। ଆକୁ ମୁଁ ଇଏମ୍ଆଇରେ ହିଁ ଆଣିଦେବି। ତ ମାନେ ମନ୍ଥଲି ସେଇ ପଇସାରୁ ଅଳ୍ପ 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 କାଢ଼ିକି ଦେଲେ ଜଣା ପଡ଼ିବନି। ତ ଆ କଷ୍ଟ ଆରାଉଣ୍ଡ ପଡ଼ିଯାଉଛି 75ରୁ 80, ମାନେ 75ରୁ 80,000 ଭଳିଆ, ମାନେ ପାଖାପାଖି ଧରିକି ଚାଲନ୍ତୁ, 80 ଧରିକି ଚାଲନ୍ତୁ, କାହିଁକିନା ବ୍ୟାଗ୍ ଫ୍ୟାଗ୍ ଆଉ ତାର ଯେଉଁ ଆସେସରି ଫାସେସରି ସବୁ ଧରିଲା ବେଳକୁ 80K ହେଇଯିବ।
80।
80,000 ଟଙ୍କା। ଏଇଟା ହେଉଛି 80,000 ଟଙ୍କା ଲ୍ୟାପଟପ୍। ଖାସ କରି ଆଉ ଆରେ ଆଉ ଉପରକୁ ବି ଆହୁରି ଅଛି, ଲକ୍ଷେ, ଲକ୍ଷେ 20, ଲକ୍ଷେ 40, ଅପ୍ ଟୁ ମାନେ 2 ଲକ୍ଷ। ସେମିତି ଚାହିଁଥିଲେ ବି ଆଣି ହେଇପାରିଥାନ୍ତା, ବଟ୍ ଆମେ ଆମ ବଜେଟକୁ, ଆମେ ଆମ ପକେଟକୁ ଦେଖିକି ଯେଟା ମାନେ ଖାସ କରିକି ଗୋଟେ ଜିନିଷ ହେଉଛି କି ଆମ କାମ ହେଇଯାଉଥିବା ଦରକାର।
ଗୋଟେ ଲାଇଟିଂ ବି ଏଥିରେ ହଉଛି ଯୋଉ ସେ ଇଏରେ।
ଆ ଦେହରେ ସବୁଠାରୁ ବଢ଼ିଆ ଆ ଦେହରେ କିବୋର୍ଡ ଲାଇଟିଂ ଅଛି, ତ ବଢ଼ିଆ ମାନେ ଭଲ ହେଉଛି କିବୋର୍ଡ ଲାଇଟିଂ। ଏ କିବୋର୍ଡରେ ପୁରା ଲାଇଟିଂ ହବ।
ବଢିଆ ଦେଖାଯାଉଛି ତ ଲାଇଟଟା ଅଛି।
ଏ ଲାଇଟ୍
ଦେଖାଯାଉନଥିବ ତା ଦେହରେ, ଟିକେ ଦେଖାଯାଉନି।
ଲାଇଟିଂ ଆସୁଛି। ତା ବାଦେ ଆକୁ ଆପଣ କୌଣସି ବି ଲାଇଟିଂ କି କଷ୍ଟମାଇଜ କରିପାରିବେ। ଆଉ ସବୁଠାରୁ ବଡ଼ ଜିନିଷ ହେଲା କି ଆମର ଯେଉଁ ଭିଡ଼ିଓ ଏଡ଼ିଟିଂ ସଫ୍ଟୱେର୍, ଆମେ ଏଥିରେ ପୁରା ସ୍ମୁଥଲି ଭିଡ଼ିଓ ଏଡ଼ିଟିଂ କରିପାରୁଛୁ, ଯେଉଁଟାକି ଯେତେବେଳେ ରେଣ୍ଡରିଂ ହେଉଛି କି ନହେଲେ ରେଣ୍ଡରିଂ ହେବା, ପ୍ରୋସେସ୍ ହେବା ଆଉ ଏକ୍ସପୋର୍ଟ ହେବା, ଏସବୁ ଜିନିଷରେ ବହୁତ କମ୍ ଟାଇମ୍ ଲାଗୁଛି। ଏଇଥିପାଇଁ କାହିଁକିନା ଏଥିରେ 4 GB dedicated graphics ରହୁଛି। ତା ସହିତ ଏଇଟା ରାଇଜନ୍ 5ର ମୁଁ ଆଣିଛି, ଆଉ ରାଇଜନ୍ 7 ବି ଆସୁଛି, ବଟ୍ ମୋର ରାଇଜନ୍ 5ରେ କାମ ହେଇଯିବ। ତା ସହିତ ଅଫିସ୍ ପ୍ୟାକେଜ୍ ଏଥିରେ ସବୁ ଇନକ୍ଲୁଡ଼ିଂ ରହୁଛି। ଆଉ ନର୍ମାଲ୍ ପ୍ରୋସେସର ଏତେ ତ ଆଉ ଟେକ୍ନିକାଲ ଲାଙ୍ଗୁଏଜରେ ମୁଁ ଆପଣଙ୍କୁ ବୁଝେଇ ପାରିବିନି, ବଟ୍ ଏତିକି କି କୌଣସି ବି ଭିଡ଼ିଓ ଏଡ଼ିଟର ତା ପାଇଁ ମିନିମମ୍ 4 GB graphics card ଥିବା ହିଁ ଦରକାର, ଯେଉଁଟାକି ଡେଡିକେଟେଡ୍ ଗ୍ରାଫିକ୍ସ। ତ ଥିଲେ ହିଁ ଆପଣ ଗୋଟେ ଲ୍ୟାପଟପ୍ରେ ହଉ କି ସିଷ୍ଟମରେ ଭଲ ଭାବରେ ଏଡ଼ିଟିଂ କରିପାରିବେ। ଅଦରୱାଇଜ୍ ନହେଲେ ଏଡ଼ିଟିଂ ଆ ଦେହରେ ହେବନି। ବାକି ଆପଣ ନର୍ମାଲ ଫୋନ୍ରେ ନର୍ମାଲ ଭିଡ଼ିଓ ସୁଟିଂ କରି କରିପାରିବେ। ତ ସେମିତି କିଛି ନାହିଁ ଯେ ଆପଣ ଏଥିରେ କଲେ ହିଁ ଭିଡ଼ିଓ ପକେଇ ପାରିବେ। ଆମେ ତ ଏତେ ବହୁତ ଦିନ ହେଲାଣି ମୁଁ ମୋବାଇଲରେ କରୁଥିଲୁ, ତାପରେ କିଛି ଦିନ ପିସିରେ ବି କରୁଥିଲି, ବଟ୍ ଧୀରେ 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 ଟାଇମ୍ ଟୁ ଟାଇମ୍ ଅପଗ୍ରେଡ୍ ହେବାକୁ ପଡ଼େ। ତ ଧୀରେ ଧୀରେ ସେଥିପାଇଁ ଆମେ ଅପଗ୍ରେଡ୍ କରିଛୁ। ତ ଏହା ଥିଲା ମୋ ଲ୍ୟାପଟପ୍ର ସ୍ପେସିଫିକେସନ୍ ଆଉ ପ୍ରାଇସ୍। ତ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣେଇବେ। ଆଉ କ'ଣ ଭାଉଜ, ତମେ ଖୁସି ତ? ଭାଉଜ ପୁରାପୁରି ସକ୍, କହିବ 80,000 ଟଙ୍କା ଲ୍ୟାପଟପ୍ ଧରିକି ପଳେଇ ଆସିଛନ୍ତି।
ହଠାତ୍ କିନି ଆଣିକି ଆସିଛ ନା ଦେଖିକି।
ତ ଆଣିବାର ମେନ୍ କାରଣ କ'ଣ?
ଆଠୁ ତ କମ୍ ଥିବ ପ୍ରାଇସ୍, ମାନେ 40।
40,000 ବି ଅଛି, କିନ୍ତୁ ତା ଦେହରେ ଏଇ କାମ କରିହେବନି। ଭିଡ଼ିଓ ମାନେ ସୁଟିଂ ମାନେ ଏଡିଟିଂ କରିହେବନି, କାହିଁକିନା ତା ଦେହରେ ଗ୍ରାଫିକ୍ସ କାର୍ଡ଼ ବହୁତ କମ୍। ତ ଟିକେ ଭଲ କନଫିଗରେସନ୍ ଆଣିଲେ କ'ଣ ଆପଣଙ୍କୁ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଟିକେ ଆପଣ ସବୁ କାମ କରିପାରିବେ, କାହିଁକିନା ଟାଇମ୍ ଟୁ ଟାଇମ୍ ଆପଣ ଜାଣୁଥିବେ।
ଏଟା ଖରାପ ହେଲା କେତେ ଦିନ ୟାର କଣ ଅଛି?
ୟା ଦେହରେ ବର୍ଷେ ଗ୍ୟାରେଣ୍ଟି ଦେଇଛି, ତାପରେ 2-3 ବର୍ଷ ତାକୁ ଏକ୍ସଟେଣ୍ଡ ୱାରେଣ୍ଟି କରିଦେବି ବୋଲି ଭାବୁଛି, କାହିଁକିନା ମାନେ ଏତେ ଟଙ୍କା ପଇସା କାଳେ କ'ଣ ଖରାପ ହେବ। 2-3 ବର୍ଷ କରିଦେଲେ କ'ଣ ପାଖାପାଖି 3 ବର୍ଷ ଯାଏ ଟେନସନ୍ ଫ୍ରିରେ ବସିବା। ତ ମୁଁ କରିଦେବି ଏଇଟା। ଆଉ କ'ଣ?
ଏତିକି ଛୁଆଙ୍କଠୁ ଦୂରେଇ ନେଇକି ଚୁଟକିନି ଫୋପାଡ଼ି ଦେବେ ଗଲା।
ମାନେ ଆପଣ ବିଲିଭ କରୁନାହାନ୍ତି, ଗୁନୁ ଜୁନୁ ମୁନୁ ମୁଁ କାମ କରୁଥିବି, ପଶିଯିବେ, ଏ କିଛି କିଛି କରିଦଉଛନ୍ତି, ମଡ଼ାମଡ଼ି କରିଦଉଛନ୍ତି। କ'ଣ କରିବା, ଛୁଆ ଦିନ ତ ଅଛନ୍ତି, ତାଙ୍କୁ ଦେଖିକି କାମ କରିବାକୁ ପଡ଼ିବ।
ନହେଲେ କେତେ ନେଇକି ପକେଇଦବୁ, ଗଲା, 80,000 ପୁରା ପାଣିରେ ପଡ଼ିଯିବ, ତାଙ୍କୁ କଣ କହିବ?
ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି ଥିଲା। ଆଉ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, କ'ଣ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣେଇବେ। ଆଉ କେମିତି ଲାଗିଲା ଲ୍ୟାପଟପ୍ଟା, ସେଇଟା ବି କମେଣ୍ଟ କରି ଜଣେଇବେ। ଆଜିର ଭିଡ଼ିଓଟା ଏଇଠି ରଖିଦେବା, କାଲି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।